ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC ତରଫରୁ ଆଉ ଗୋଟିଏ ଏକ୍ଜାମ୍ର ଡେଟ୍ ଆଉଟ୍ ହେଇସାରିଛି। ସାଇଡ଼୍ରେ ରହିଛି ଅଫିସିଆଲ ନୋଟିସ୍। ଯେଉଁ ପୋଷ୍ଟ ପାଇଁକି, ମାନେ ଯେଉଁ ପୋଷ୍ଟର ଏକ୍ଜାମ୍ ଡେଟ୍ ପାଇଁ ସମସ୍ତେ ୱେଟ୍ କରିକି ରହିଥିଲ, ଯେଉଁ ପୋଷ୍ଟ ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଥିଲା, ଯେଉଁଥିରେ କି ଆମର ଅଙ୍ଗନବାଡ଼ି ସୁପରଭାଇଜର, RI, ARI, ଅମିନ, SFS, VAW, junior assistant, ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରାଯାଇଥିଲା 2026ରେ, ତାର ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ଆଉଟ୍ ହେଇସାରିଛି। ଏକ୍ଜାମ୍ କେବେଠାରୁ ଆରମ୍ଭ ହେଉଛି? 22 ମେ 2026। 22 ମେ 2026ରୁ ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ଆଉ ମାନେ ପାଖାପାଖି 2 ମାସ ସମୟ ରହିଲା ହାତରେ କହିପାରିବ। ପ୍ରିଲିମିନାରୀ ଏକ୍ଜାମ୍, ତାମାନେ ଏଇଟା ନାହିଁ ଯେ ଦୁଇଟା ଏକ୍ଜାମ୍ ହେବ। ଏ ବର୍ଷ ସବୁଠାରୁ ବଡ଼ ଅପରଚ୍ୟୁନିଟି, ଯେଉଁମାନେ ବି RI, ARI, ଅମିନ, SFS, VAW, J ଏବଂ ICDS supervisor କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କ ପାଇଁ କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି ଏବଂ ସେଇ ଗୋଟିଏ ମାତ୍ର ଏକ୍ଜାମ୍ 22 ମେ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। କେତେ ଦିନ ପର୍ଯ୍ୟନ୍ତ ଚାଲିବ? ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲିବ, ମାନେ third week of June, June ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଡକ୍ଟ ହେବ। ତା ପୂର୍ବରୁ ବି ସରିପାରେ, ତା ପରେ ବି ଯାଇପାରେ, ମାନେ ଆହୁରି ଡେଟ୍ ଏକ୍ସଟେଣ୍ଡ ବି ହେଇପାରେ ଏକ୍ଜାମ୍କୁ ନେଇକି ରହିବ, ଯାହାକି ଅଫିସିଆଲ ନୋଟିସ୍ରେ ବି ମେନସନ୍ ରହିଛି। ଏବଂ ଏକ୍ଜାମ୍ର ଏବେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନି। ଆଡ଼ମିଟ୍ କାର୍ଡ଼ର ଡିଟେଲ୍ ଅପଲୋଡ଼ କରାଯାଇଛି ନୋଟିସ୍ରେ। ଏକ୍ଜାମ୍ର 10 ଡେଜ୍ କିମ୍ବା ୱାନ୍ ୱିକ୍ ପୂର୍ବରୁ ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଥିରେ କି ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ ଡେଟ୍, ଏକ୍ଜାମ୍ର ତୁମମାନଙ୍କ ରୋଲ୍ ନମ୍ବର, ସବୁ ଡିଟେଲ୍ ତୁମମାନଙ୍କୁ ମିଳିପାରିବ। ତା ସହ ମକ୍ ଟେଷ୍ଟ ବି ତୁମମାନେ ଦେଇପାରିବ। ଏକ୍ଜାମ୍ର କିଛି ଦିନ ପୂର୍ବରୁ ମକ୍ ଟେଷ୍ଟକୁ ମଧ୍ୟ ରଖାଯିବ। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କିମ୍ବା ଆଗରୁ ବି ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ମକ୍ ଟେଷ୍ଟ ଦେଇପାରିବେ। ନେକ୍ସଟ ରହିଲା, ଦେଖିନିଅ କ୍ୱାଲିଫାଇଂ ମାର୍କ। ଯେଉଁମାନେ ବି ଏ ପୋଷ୍ଟ ସବୁ ପାଇଁ ଆପ୍ଲାଏ କରିଛନ୍ତି, ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି, 100 ମାର୍କର ଏକ୍ଜାମ୍ ରହିବ। 100ରୁ କେତେ ମାର୍କ ରଖିଲେ ତୁମମାନେ କ୍ୱାଲିଫାଏ କରିପାରିବ? ଏଇ ବର୍ଷ ବି ପ୍ରିଭିୟସ୍ ହିସାବରେ ନର୍ମାଲାଇଜେସନ୍ ମେଥଡ଼ ହିଁ ରହୁଛି, ମାନେ ଏକ୍ଜାମ୍ରେ ତୁମମାନଙ୍କର ନର୍ମାଲାଇଜେସନ୍ ମେଥଡ଼ରେ ହିଁ ରହିବ। ତ ନର୍ମାଲାଇଜେସନ୍ ମେଥଡ଼ ହେଲେ ବି ଏଠି କ୍ୱାଲିଫାଇଂ ମାର୍କ ଗୋଟେ ଦିଆଯାଇଛି, ଯେଉଁଟାକି ଆମେ ଚେକ୍ କରିବା ଅଫିସିଆଲ ନୋଟିସ୍ ଚେକ୍ କରିସାରିବା ପରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏକ୍ଜାମ୍ ଡିଟେଲ୍ ବିଷୟରେ ବି ଜାଣିପାରିବ। ତ କ୍ୱାଲିଫାଇଂ ପରସେଣ୍ଟେଜ୍ 35% ରହୁଛି। କେଉଁମାନଙ୍କ ପାଇଁ? ଯେଉଁମାନେ କି UR category ରହିଲେ, SEBC category ରହିଲେ। ସେମାନଙ୍କୁ ଛାଡ଼ିଦେଲେ ଯେତିକି ବି ST category, SC category, PWD, ex serviceman, sports person ରହିଲେ, ସେମାନଙ୍କ ପାଇଁ କେତେ ରହୁଛି? 30%। ଯଦି ଟୋଟାଲ୍ ମାର୍କ ଆମର 100 ମାର୍କ ରହୁଛି, ତାମାନେ 100ରୁ 35 ମାର୍କ ଆଣିଲେ କ୍ୱାଲିଫାଇଂ ମାର୍କ ରହୁଛି। ବୁଝିପାରିଲ ନା? ଟୋଟାଲ୍ ମାର୍କ 100, ତ ସେଇ ହିସାବରେ କ'ଣ ରହିବ? 35% ମାନେ 35 ମାର୍କ ରହିଲେ କ୍ୱାଲିଫାଇଂ ମାର୍କ ରହୁଛି ଏବଂ ଏଇଠି 30% ମାନେ 100ରୁ 30 ରହିଲେ କ୍ୱାଲିଫାଇଂ ମାର୍କ ରହୁଛି। ତ ଏଇଟା ରହିଥିଲା ଏକ୍ଜାମ୍ର କ୍ୱାଲିଫାଇଂ ମାର୍କ ଡିଟେଲ୍ କ୍ୟାଟେଗୋରୀ ହିସାବରେ। ଏବେ ଅଫିସିଆଲ ନୋଟିସ୍କୁ ଟିକେ ଚେକ୍ କରିନେବା, କ'ଣ କ'ଣ ସବୁ ଡିଟେଲ୍ ମେନସନ୍ ରହିଛି। ତାପରେ ଏକ୍ଜାମ୍ ଅପଡେଟ୍କୁ ଭଲ ଭାବରେ ଡିସ୍କସ୍ କରିନେବା। Odisha Subordinate Staff Selection Commission OSSSC conduct of written test for the post of RI, ICDS supervisor, VAW, junior assistant, ARI, Amin and SFS under combined recruitment examination 2025. CBRE ମୋଡ଼ରେ ରହିବ, ମାନେ computer based recruitment examination. Computer based ରହିବ କି OMR ରହିବ, ସେଇଟାକୁ ନେଇକି ଗୋଟେ କନଫ୍ୟୁଜନ୍ ରହିଥିଲା। ତ ସେଇଟା ମଧ୍ୟ କ୍ଲିୟର, କମ୍ପ୍ୟୁଟର ବେସ୍ଡ ହିଁ ଏକ୍ଜାମ୍ ରହୁଛି। ଏବଂ ଏକ୍ଜାମ୍ର ଡେଟ୍ ଏଇଠି ଦେଖିପାରୁଥିବ, 22 ମେ। 22 ମେ 2026ରୁ ମେ କଣ୍ଟିନ୍ୟୁ ଲେଖାଯାଇଛି, ମାନେ କ'ଣ? ତା ପୂର୍ବରୁ ବି ସରିପାରେ, ତା ପରକୁ ବି ଡେଟ୍ ଯାଇପାରେ। May continue up to third week of June 2026. May 22ରୁ ନେଇକି ଜୁନ୍ ମାସର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏକ୍ଜାମ୍କୁ ଏଇଠି ରଖାଯାଇଛି। ତ ଏକ୍ଜାମ୍ ଡେଟ୍ ତୁମମାନଙ୍କର ତ ଆଉଟ୍ ହେଇଗଲା। ନେକ୍ସଟ ରହିଲା ଫର୍ଷ୍ଟ ପଏଣ୍ଟରେ କ'ଣ ରହିଛି? Candidates are advised to download the admission letter by logging into the web portal of commission www.osssc.gov.in. ମାନେ ଆଉ କେଉଁଠି ବି ତୁମମାନଙ୍କୁ ଭିଜିଟ୍ କରିବା ଦରକାର ନାହିଁ। OSSSର ଅଫିସିଆଲ ୱେବସାଇଟ୍ରେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆଉଟ୍ ହେବ। ଏବେ ଆଉଟ୍ ହେଇନି। ଆଡ଼ମିଟ୍ କାର୍ଡ଼ ଆଉଟ୍ ହେବା ପରେ ୟୁଜର୍ ID, password ଦେଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ ଏବଂ ସେମ୍ ୟୁଜର୍ ID, password ଦେଇକି ଲଗ୍ଇନ୍ କରିବା ପରେ ତୁମମାନେ ସେଇଠି ମକ୍ ଟେଷ୍ଟ ବି ଦେଇପାରିବ। ମକ୍ ଟେଷ୍ଟ ଦେବା ଦ୍ୱାରା କେମିତି କ'ଣ ଏକ୍ଜାମ୍ ହେଉଛି, ସେଇ ଡିଟେଲ୍ ତୁମମାନେ ଜାଣିପାରିବ, ଗୋଟେ ପ୍ରାକ୍ଟିସ୍ ହେଇପାରିବ। Date, venue, timing, center detail of the examination will be made available in the admission letter. Admission letter ମାନେ admit card ଯେଉଁ ଆସିବ, admission letter ହିଁ ତମମାନଙ୍କର ଏକ୍ଜାମ୍ର ଡେଟ୍, ଏକ୍ଜାମ୍ର ଭେନ୍ୟୁ, ମାନେ ଏକ୍ଜାମ୍ କେଉଁଠି ରହିବ, କେଉଁ ଟାଇମ୍ରେ ଏକ୍ଜାମ୍ ରହିବ, ଏକ୍ଜାମ୍ର ସେଣ୍ଟର କେଉଁଠି ରହିବ, ସବୁ ଡିଟେଲ୍ ତମମାନଙ୍କୁ ମିଳିଯିବ। Since examination will be conducted in different dates in multiple shift.
ଅଲଗା ଅଲଗା ଡେଟ୍ରେ ରହିବ, ମଲ୍ଟିପୁଲ୍ ସିଫ୍ଟରେ ରହିବ। ସେଥିପାଇଁ ଏଇଠି କ'ଣ ନର୍ମାଲାଇଜେସନ୍ ମେଥଡ଼ରେ ହିଁ ଆମର ସିଲେକ୍ସନ୍ ପ୍ରୋସେସ୍କୁ ରଖାଯାଉଛି। ମାନେ ଯେଉଁ ସ୍କୋର ରହିଲା କିମ୍ବା ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଲା, କମ୍ପ୍ୟୁଟର ବେସ୍ଡ ଯେହେତୁ ଏକ୍ଜାମିନେସନ୍ ରହୁଛି, ପୂର୍ବ ଏକ୍ଜାମ୍ ଯେମିତି ରହିଲା ଠିକ୍ ସେମିତି ନର୍ମାଲାଇଜେସନ୍ ମେଥଡ଼ରେ ହିଁ ରହିବ। Examination center have been identified in all district. ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଆମର ଯାହା ବି ଜିଲ୍ଲା ଗୁଡ଼ିକରେ ଏକ୍ଜାମ୍ ସେଣ୍ଟର ରହିଛି, ସେଇ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିବ। ଏବଂ ସମସ୍ତେ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଏକ୍ଜାମ୍ ସେଣ୍ଟର ପାଇଁ ପ୍ରିଫରେନ୍ସ ଦେଇଥିଲ, ତ ପ୍ରିଫରେନ୍ସ ହିସାବରେ ତୁମମାନଙ୍କର ଏକ୍ଜାମ୍ ସେଣ୍ଟର ଆସିପାରେ। ଏବଂ ଯଦି କିଛି ବି କୌଣସି ବି ସେଣ୍ଟରରେ ଇସ୍ୟୁ ରହୁଛି, କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ସେଇ କେସ୍ରେ କ'ଣ ତୁମମାନଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ବି ହେଇପାରେ। ମାନେ ଯେମିତିକି ଯଦି ତୁମେ ତିନିଟା ଜିଲ୍ଲା ପ୍ରିଫରେନ୍ସ ଧରିଛ, ଯେମିତିକି ହେଇଗଲା ପୁରୀ ହେଇଗଲା, କଟକ ହେଇଗଲା, କୋରାପୁଟ ହେଇଗଲା, କିମ୍ବା ଭୁବନେଶ୍ୱର, ପୁରୀ, କଟକ ଏମିତି ଦେଇଛ, କିନ୍ତୁ ସେଇ ତିନିଟାରେ ନ ଆସିକି ଆଉ ଗୋଟେ ଜିଲ୍ଲାରେ ବି ଆସିପାରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି। କିନ୍ତୁ ମ୍ୟାକ୍ସିମମ୍ ଯେଉଁ ବି ଜିଲ୍ଲାରେ ଆମେ ପ୍ରିଫରେନ୍ସ ଦେଇଥାନ୍ତି, ସେଇ ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟରଟା ଆସେ। ତାପରେ PWD candidate ମାନଙ୍କ ପାଇଁ କିଛିଟା କମ୍ପେନସେଟରୀ ରହିଛି, ଯେମିତିକି 30 ମିନିଟ୍, ମାନେ 20 minute per hour rule ହିସାବରେ ସେମାନଙ୍କୁ କମ୍ପେନସେଟରୀ ଟାଇମ୍ ଦିଆଯିବ। The normalized score obtained by the candidate in the written test shall be taken into consideration of determining the final order of merit. ଯାହା ବି ନର୍ମାଲାଇଜେସନ୍ ସ୍କୋର ରହିବ ରିଟିନ୍ ଏକ୍ଜାମ୍ରେ, ନର୍ମାଲ ତୁମେ କେତେ ମାର୍କ ରଖୁଛ ସେଇଟା ନାହିଁ, ନର୍ମାଲାଇଜେସନ୍ ହେବା ପରେ ତୁମମାନଙ୍କର ଯାହା ମାର୍କ ରହିବ ସେଇ ମାର୍କକୁ ନେଇକି ହିଁ ସିଲେକ୍ସନ୍ ରହିବ। ମାନେ ମେରିଟଟା କେତେ ମାର୍କ ରଖୁଛ ତାକୁ ନେଇ, ନର୍ମାଲାଇଜେସନରେ ଯେତିକି ବି ଯାହା ବି ମାର୍କ ଅପଡେଟ୍ ହେବ ସେଇ ମାର୍କକୁ ନେଇକି ସିଲେକ୍ସନ୍ ରହିବ। The commission reserves the right to change the date, time, venue of examination in case of any exigency. ମାନେ ଯଦି କିଛି ବି ଏମର୍ଜେନ୍ସି ରହୁଛି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କମିଶନ ପାଖରେ ସେ ରାଇଟ୍ ଅଛି, ମାନେ ସିଏ କ'ଣ କରିପାରିବେ, ଏକ୍ଜାମ୍ର ଡେଟ୍ ହେଇଗଲା, ଟାଇମ୍ ହେଇଗଲା, ଭେନ୍ୟୁ ହେଇଗଲା, ସେଇଟାକୁ ଚେଞ୍ଜ ସେମାନେ କରିପାରିବେ। ତା ଉପରେ ତୁମମାନଙ୍କର କୌଣସି ପ୍ରକାର ରାଇଟ୍ ନାହିଁ, ଯାହାକି 7 ନମ୍ବର ପଏଣ୍ଟରେ ମେନସନ୍ ରହିଛି। ଠିକ୍ ଅଛି, ଯଦି କିଛି ବି ଇସ୍ୟୁ ରହୁଛି ଚେଞ୍ଜ ହେଇପାରେ। ଏକ୍ଜାମ୍ ଡିଟେଲକୁ ଆଉ ଥରେ ଚେକ୍ କରିନିଅ, ଯେହେତୁ ଆଜି ଏକ୍ଜାମ୍ ଡେଟ୍ ଆଉଟ୍ ହେଇଛି ତ ମୋଟିଭେସନ୍ ଆସିବ ଆଉ ଟିକେ ଭଲ ଭାବରେ ପଢ଼ାପଢ଼ି କରିବ। ତ ଏକ୍ଜାମ୍ ଆମର କମ୍ବାଇନ୍ ରିକ୍ରୁଟମେଣ୍ଟର ଟୁ ସକ୍ସେସିଭ୍ ଷ୍ଟେଜ୍ ରହୁଛି, ଦୁଇଟା ଷ୍ଟେଜ୍ ରହୁଛି। ତା ଭିତରୁ ଫର୍ଷ୍ଟ ଷ୍ଟେଜ୍ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ମାନେ ଗୋଟିଏ ମାତ୍ର ରିଟିନ୍ ଟେଷ୍ଟ ରହୁଛି। ସେକେଣ୍ଡ ଷ୍ଟେଜ୍ଟା ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି। ଠିକ୍ ଅଛି, ତ ଷ୍ଟେଜ୍ 1 ରିଟିନ୍ ଟେଷ୍ଟ ରହିଲା, 100 ମାର୍କର ଏକ୍ଜାମ୍ ରହୁଛି, MCQ type ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍, ଗୋଟେ କୋଶ୍ଚିନ୍ ଚାରିଟା ଅପସନ୍ ରହିବ। OMR କିମ୍ବା CBRE ଭିତରେ ରହିଥିଲା, ତ CBRE confirm ହେଇଗଲ। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହୁଛି। ଏଇ ଯେଉଁ ଛଅଟି ସବଜେକ୍ଟ ଦେଖୁଛ, ଛଅଟି ସବଜେକ୍ଟ ରହିବ ଏକ୍ଜାମ୍ରେ। 1 ଘଣ୍ଟା 30 ମିନିଟ୍ର ସମୟ ଦିଆଯିବ, 90 ମିନିଟ୍ ସମୟ ମିଳିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ 20 ମାର୍କ, ଜିକେରୁ 20ଟା କୋଶ୍ଚିନ୍ 20 ମାର୍କ ରହିବ, ଇଂଲିଶର 20ଟା କୋଶ୍ଚିନ୍ 20 ମାର୍କ, ଓଡ଼ିଆ 15ଟା କୋଶ୍ଚିନ୍ 15 ମାର୍କ, କମ୍ପ୍ୟୁଟର 15ଟି କୋଶ୍ଚିନ୍ 15 ମାର୍କ, ରିଜନିଂ 10ଟି କୋଶ୍ଚିନ୍ 10 ମାର୍କ। ଏଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ରହିବ। ନେଗେଟିଭ୍ ମାର୍କିଂ ବି ରହୁଛି 0.25। ଚାରିଟା କୋଶ୍ଚିନ୍ ଭୁଲ କରିବ, ଗୋଟେ ମାର୍କ କଟିଯିବ, 0.25ରେ ନେଗେଟିଭ୍ ମାର୍କିଂ ରହିବ। ଏକ୍ଜାମ୍ରେ question both English and Odia ଲାଙ୍ଗୁଏଜରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ନେକ୍ସଟ ତାପରେ ମିନିମମ୍ କ୍ୱାଲିଫାଇଂ ମାର୍କ, ଯେଉଁଟାକି ଏବେ ଆମେ ଡିସ୍କସ୍ କରୁଥିଲେ, କେତେ ମାର୍କ ରଖିଲେ ତୁମେ କ୍ୱାଲିଫାଏ କରିପାରିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଏଇଠି ରହିଛି। SC, ST, PWD, ex serviceman, sports person କ୍ୟାଟେଗୋରୀରୁ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ କିମ୍ବା ନର୍ମାଲାଇଜ୍ ସ୍କୋର ରହିଲା 30% ଏବଂ ତାଙ୍କୁ ଛାଡ଼ିଦେଲେ ଅଦର କ୍ୟାଟେଗୋରୀ ଯେମିତିକି UR ହେଇଗଲେ, SEBC ହେଇଗଲେ, ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 35% ରହୁଛି। VAW ଯେଉଁମାନେ ବି ଗୋଟେ କୋର୍ସ ରହିଥିଲା ଡିପ୍ଲୋମା, ଯେଉଁମାନଙ୍କର ଡିପ୍ଲୋମା କ୍ୱାଲିଫିକେସନ୍ ରହିଛି, VAW apply କରିବା ସମୟରେ ବି ସେ ଦେଖାଉଥିଲା, ତ ଯେଉଁମାନଙ୍କର ବି ଡିପ୍ଲୋମା କ୍ୱାଲିଫିକେସନ୍ ରହିଛି ଏଗ୍ରିକଲଚର ପଲିଟେକ୍ନିକ୍ରେ, ସେମାନଙ୍କୁ 5% ଏକ୍ସଟ୍ରା ଦିଆଯିବ। ମାନେ ଯେତିକି ବି ମାର୍କ ସେମାନେ ରଖିବେ, ମନେକର 30% ରଖିଛନ୍ତି, ମାନେ 5% ଏକ୍ସଟ୍ରା ଦେଇକି 35% କରିଦିଆଯିବ, ଯେଉଁଟାକି ଆମର ରୁଲ୍ ରହିଥିଲା। ଅନଲାଇନ୍ ଆପ୍ଲାଏ କରିବା ସମୟରେ ମଧ୍ୟ ତୁମମାନେ ଚେକ୍ କରୁଥିବ, ସେଇଟା ମେନସନ୍ ବି ରହିଥିଲା। ଷ୍ଟେଜ୍ 2 କ'ଣ ରହିବ? ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ କମ୍ପ୍ୟୁଟରକୁ ନେଇକି, ମାନେ 50 ମାର୍କର ରହିବ ଏବଂ ଗୋଟେ ଘଣ୍ଟାର ସମୟ ଦିଆଯିବ। 1 ଆୱାରରେ 50 ମାର୍କସର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, ଯାହାର କି ମିନିମମ୍ କ୍ୱାଲିଫାଏ ପରସେଣ୍ଟେଜ୍ ରହିଛି 40%। 40% ଯଦି ରଖୁଛ, ତାହେଲେ କ୍ୱାଲିଫାଏ କରିପାରିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ଯାହା ରହିବା କଥା, ସେଇ ହିସାବରେ ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ତ ଫାଇନାଲି ଯେଉଁଟା ପାଇଁ ୱେଟ୍ କରିକି ରହିଥିଲ, OSSSC RI ଏକ୍ଜାମ୍ର ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ବି ଆଉଟ୍ ହେଇସାରିଲା। ଆଉ ପାଖାପାଖି 2 ମାସର ସମୟ ରହିଲା। ଭଲ ଭାବରେ ପୁରା ଜବରଦସ୍ତ ପ୍ରିପାରେସନ୍ ଆରମ୍ଭ କରିଦିଅ, ଭଲ ଭାବରେ ପଢ଼ାପଢ଼ି କର, ଯେମିତିକି ଏଇ ବର୍ଷ ଆଟଲିଷ୍ଟ ଗୋଟିଏ ପୋଷ୍ଟ ନେଇଯିବ, କାହିଁକିନା ବହୁତ ସାରା ଏକ୍ଜାମ୍ ଡେଟ୍ ଆଉଟ୍ ହେଲାଣି ଏବଂ ପ୍ରାୟ ପିଲାମାନେ ବହୁତ ସାରା ପୋଷ୍ଟରେ ଆପ୍ଲାଏ ବି କରୁଛନ୍ତି, କେବଳ ଏ ଗୋଟିଏ ମାତ୍ର ପୋଷ୍ଟ ବୋଲି ନାହିଁ। ଏବଂ ସବୁର ଏକ୍ଜାମ୍ ଡେଟ୍ ପାଖାପାଖି ଏପ୍ରିଲ, ମେ, ଜୁନ୍ ଏଇସବୁ ମାସ ଗୁଡ଼ିକରେ ପ୍ରାୟ ଏକ୍ଜାମ୍ ଆମର କଣ୍ଡକ୍ଟ କରାଯାଉଛି। ଭଲ ଭାବରେ ପଢ଼ାପଢ଼ି କର। ଆଉ ଯଦି କିଛି ବି ଡାଉଟ୍ ତୁମମାନଙ୍କର ରହିଛି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ନୋଟିସ୍ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ଏକ୍ଜାମ୍ର ଅପଡେଟ୍ ବି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡିଟେଲ୍ ସିଲାବସ୍ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ଯାଇକି ତୁମମାନେ ଡିଟେଲ୍ ସିଲାବସ୍ ଦେଖିପାରିବ, ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ସିଲାବସ୍କୁ ନେଇକି ଅପଡେଟ୍ ନାହଁ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।